ରାଶି ଅନୁସାରେ ପିନ୍ଧନ୍ତୁ ଏହି ରଙ୍ଗର ହାତ ଘଣ୍ଟା, ଜୀବନରେ ହେବନି କିଛି ବି ଅସୁବିଧା। ଭୁଲ ରଙ୍ଗର ଘଣ୍ଟା ପିନ୍ଧିଲେ ସାରା ଜୀବନ ଦୁଃଖରେ କଟିବ, ରୋଗ ମାଡ଼ି ବସିବ। ଜାଣନ୍ତୁ ରାଶି ଅନୁଯାୟୀ ପିନ୍ଧିବେ କେଉଁ ରଙ୍ଗର ଘଣ୍ଟା, ହେବେ ଧନୀ ଆଉ ପାଇବେ ସଫଳତା। ଜାଣନ୍ତୁ ଆପଣଙ୍କ ପାଇଁ କେଉଁ ରଙ୍ଗ ଶୁଭ ଆଉ କେମିତି ଜାଣିବେ। ରାଶି ଅନୁସାରେ ପିନ୍ଧନ୍ତୁ ଏହି ରଙ୍ଗର ହାତ ଘଣ୍ଟା, ଜୀବନରେ ହେବନି କିଛି ବି ଅସୁବିଧା। ତେବେ ଅଧିକାଂଶ ଲୋକଙ୍କୁ ହାତରେ ଘଣ୍ଟା ପିନ୍ଧିବା ବେଶ ପସନ୍ଦ ଆସିଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ହାତର ଘଣ୍ଟା ସମୟ ବଦଳାଇଥାଏ। ତେଣୁ ରାଶି ଅନୁଯାୟୀ ସଠିକ୍ ରଙ୍ଗର ଘଣ୍ଟା ପିନ୍ଧିବା ଦ୍ୱାରା ଜୀବନରେ ସଫଳତା ସର୍ବଦା ମିଳିଥାଏ ବୋଲି ମାନ୍ୟତା ରହିଛି। ଧନର ଆଗମନ ହୋଇଥାଏ ଏବଂ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏବେ ଜାଣନ୍ତୁ ରାଶି ଅନୁଯାୟୀ ପିନ୍ଧିବେ କେଉଁ ରଙ୍ଗର ଘଣ୍ଟା। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାମୀ ମଙ୍ଗଳ ଗ୍ରହ। ତେଣୁ ଏହି ରାଶି ବ୍ୟକ୍ତିବିଶେଷକୁ ଲାଲ, ମେରୁନ୍, ରୋଜ ଗୋଲ୍ଡ ରଙ୍ଗର ଘଣ୍ଟା ପିନ୍ଧିବା ଉଚିତ। ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାମୀ ଶୁକ୍ର ଗ୍ରହ। ଶୁକ୍ରଙ୍କୁ ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ବୈଭବ ପ୍ରତୀକ ବୋଲି କୁହାଯାଏ। ଏହି ରାଶିର ଲୋକେ କେବଳ ଗୋଲାପୀ, ଧଳା, ହାଲୁକା ସବୁଜ ରଙ୍ଗର ଘଣ୍ଟା ପିନ୍ଧିପାରିବେ। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ସ୍ୱାମୀ ବୁଧ। ଏମାନେ ହାତରେ ସବୁଜ କିମ୍ବା ହାଲୁକା ସବୁଜ ରଙ୍ଗର ଘଣ୍ଟା ପିନ୍ଧିପାରିବେ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାମୀ ଚନ୍ଦ୍ରମା। ଏମାନେ ଧଳା, ପାଉଁଶିଆ ଆଦି ରଙ୍ଗର ଘଣ୍ଟା ପିନ୍ଧିପାରିବେ। ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାମୀ ସୂର୍ଯ୍ୟ। ଏମାନେ ସୁନେଲି, ଲାଲ କିମ୍ବା କମଳା ରଙ୍ଗର ଘଣ୍ଟା ପିନ୍ଧିପାରିବେ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାମୀ ବୁଧ। ଏମାନେ ସବୁଜ, ହାଲୁକା ମାଟିଆ ରଙ୍ଗର ଘଣ୍ଟା ପିନ୍ଧିପାରିବେ। ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାମୀ ଶୁକ୍ର। ଏମାନେ ଗୋଲାପୀ, ହାଲୁକା ନୀଳ, ପାଉଁଶିଆ ରଙ୍ଗର ଘଣ୍ଟା ପିନ୍ଧିପାରିବେ। ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାମୀ ମଙ୍ଗଳ। ଏମାନେ ଲାଲ, କଳା କିମ୍ବା ମେରୁନ୍ ରଙ୍ଗର ଘଣ୍ଟା ପିନ୍ଧିପାରିବେ। ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାମୀ ଗୁରୁ ଗ୍ରହ। ଏମାନେ ହଳଦିଆ, ସୁନେଲି କିମ୍ବା କମଳା ରଙ୍ଗର ଘଣ୍ଟା ପିନ୍ଧିପାରିବେ। ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାମୀ ଶନି। ଏମାନେ କଳା, ପାଉଁଶିଆ, ମାଟିଆ ରଙ୍ଗର ଘଣ୍ଟା ପିନ୍ଧିପାରିବେ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାମୀ ଶନି ଅଟନ୍ତି। ଏମାନେ ନୀଳ, ଗାଢ଼ ନୀଳ, କଳା ରଙ୍ଗର ଘଣ୍ଟା ପିନ୍ଧିପାରିବେ। ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାମୀ ଗୁରୁ ଗ୍ରହ। ଏମାନେ ଆକାଶୀ, ହାଲୁକା ବାଇଗଣୀ, ଧଳା ରଙ୍ଗର ଘଣ୍ଟା ପିନ୍ଧିପାରିବେ। Bureau report, today news.